Hello family, welcome back to my channel. I hope all are doing good. ତ ଆଜି ମୋର ଆକ୍ଚୁଆଲି ଏକ୍ଜାମ୍ ଅଛି, ତ ମୁଁ ଆସିଛି ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପଡ଼ିଛି ଭଦ୍ରକ ମୋର। ତ ମିଲୁ ମୋର ଆସିଛୁ। ତ ମୁଁ ଏବେ ଏକ୍ଜାମ୍କୁ ଯାଉଛି। ଆଜି ମୋର ଆକାଉଣ୍ଟିଂ ଗୋଟେ ଏକ୍ଜାମ୍ ଅଛି OSSCର। ତ ଭୋକ ଲାଗିଲା, ଏକ୍ଜାମ୍ ସାରିକି ଆସିକି ଖାଇବା ପାଇଁ ଯିବା। ଠିକ୍ ଅଛି, ତ ଟିକେ ମଲ୍ ଯିବା ଆଉ ଚାଲନ୍ତୁ। ଆମେ ଏବେ ଖାଇବା ଆଜି ଦହି ପଖାଳ ହେଇଯାଉଛି। ଦହି ପଖାଳ, ତା ସହ କିଛି ଆଇଟମ୍ସ ଦେଖିପାରୁଥିବେ ସବୁ। ଇଏ ଆମର ଦେଶୀ ଚିକେନ୍ କଷା ଆଉ ପକୋଡ଼ା ଅର୍ଡ଼ର ହେଇଛି, ବଟ୍ ଆସିନି ହେଲା, ଆସିଲେ ଦେଖେଇଦେବି। ଆରେ ପକୋଡ଼ାଟା ଆସିନି ତ ମୋ ପକୋଡ଼ାଟା ଆସିଗଲା। ମୋ ପକୋଡ଼ାଟା ମୋର ଆସିଗଲା। ପକୋଡ଼ା, ଦେଶୀ ଚିକେନଟା ଦେଖନ୍ତୁ ପୁରା କେତେ ମାନେ ହେଇଛି, ସତରେ ପୁରା ମସ୍ତ ଲାଗୁଛି। ଦେଖନ୍ତୁ ତା ପିସ୍ଟା ପୁରା ବଢ଼ିଆ ଲାଗୁଛି ଚିକେନଟା। ତ ଚାଲନ୍ତୁ ଖାଇବା। ତ ଆଜି ଜମାଟୋ ପିଜା ଅର୍ଡ଼ର କଲେ, ଚାଲନ୍ତୁ ଖାଇବା। ସ୍ମଲ୍ଟା ଅର୍ଡ଼ର ହେଇଥିଲା। ୱାଓ, ଏ ନାଁଟା କ'ଣ ମୋ ମନେ ନାହିଁ ହେଲା। ତ ଏ କିଛି ଅରେଗାନୋ ସବୁ ଆସିଛି। କି ଖାଇବ ଆସ।
ତ ଆକ୍ଚୁଆଲି ଆମର ଘରକୁ ତ ଆମ ଘରକୁ ଜମାଟୋ ଅର୍ଡ଼ର ଆସେନି, ତ ସେଥିପାଇଁ ମୁଁ ବହୁତ ଦିନ ହେଲା ପିଜା ଖାଇବା ପାଇଁ ଇଚ୍ଛା ହେଉଥିଲା, ବଟ୍ ମୁଁ ଖାଇପାରୁନଥିଲି। ତ ସେଥିପାଇଁ କ'ଣ କଲା, ତ ଏଠିକି ଆସିଲି, ତ ଭାବିଲି ପିଜା ଗୋଟେ ଅର୍ଡ଼ର କରିକି ଖାଇଦେଇକି ହିଁ ଯିବି। ଆଉ ଆକ୍ଚୁଆଲି ଏଇଟା ମୁଁ ମୋର ଲଞ୍ଚ କରିବା ପୂର୍ବରୁ ମୁଁ ଏଇଟା ଖାଇଥିଲି, ବଟ୍ ଭିଡ଼ିଓଟା ମୁଁ ତାପରେ ଛାଡ଼ିଦେଲି, କାରଣ ଏଡ଼ିଟିଂ ବେଳେ। ତ ମୁଁ ଏକ୍ଜାମ୍ ସାରିକି ଆସିକି ଆଗ ମୁଁ ଲେଟ୍ ହେଲା, ସେଥିପାଇଁ ପିଜା ଅର୍ଡ଼ର କରିକି ଖାଇଥିଲି। ନେକ୍ସଟ ମୁଁ ଯାଇକି ମାନେ ଲଞ୍ଚ କରିକି ଘରକୁ ଯାଇଥିଲି। ତ ଯେହେତୁ ମୋର ଏକ୍ଜାମ୍ ଦେବା ପାଇଁ ଗଲି, ତ ବିଶେଷ କିଛି ଭିଡ଼ିଓ ସୁଟ୍ କରିପାରିଲିନି, ତ ସେଥିପାଇଁ ଗୋଟେ ମିନି ଭ୍ଲଗ୍ ଛାଡ଼ୁଛି। ତ ଆପଣଙ୍କୁ ମୋ ମିନି ଭ୍ଲଗ୍ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ।